ମାନଙ୍କ ସାଙ୍ଗେ ଖେଚୁଡ଼ିର ରେସିପି ସେୟାର କରିବି, ଯେଉଁଟାକି ଉପାସ ବ୍ରତମାନଙ୍କରେ ଆପଣମାନେ ଖାଇପାରିବେ। ଏଠି ମୁଁ ପ୍ରଥମେ ହାଫ୍ କପ୍ ମୁଗ ଡାଲି ନେଇଯାଇଛି, ତାକୁ ଭାଜି ନେଉଛି। ତାପରେ ଏଠି ଗୋଟେ କପ୍ କୃଷ୍ଣଭୋଗ ଚାଉଳ ନେଇଯାଇଛି। ତାପରେ ତାକୁ ଭଲ ଭାବେ ଧୋଇ ନେବା। ଏଠି ଆମେ ପାଣି ବସାଇ ନେବା। ତାପରେ ଏଥିରେ ହଳଦୀ ଆଉ ଲୁଣ ଦେଇଦେବା ଆଉ ମୁଗ ଡାଲି ଆଉ ଚାଉଳର ମିକ୍ସଚରକୁ ଏଥିରେ ଦେଇଦେବା। ତାପରେ କଡ଼େଇରେ ଗୋଟେ ଚାମଚ ଘିଅ ଦେଇ ସେଥିରେ ଜିରା ଫୁଟାଇ ନେବା। ଜିରା ଫୁଟିଗଲା ପରେ ଅଦା ଆଉ ଟମାଟୋକୁ ଦେଇଦେବା। ଟମାଟୋ ସଫ୍ଟ ହେଇଗଲା ପରେ ବି ପରିବା ସବୁକୁ ଦେଇଦେବା। ଆଳୁ, ଗାଜର ଆଉ ବିନ୍ସ ମୁଁ ଏଠି ନେଇଛି। ତାପରେ ହଳଦୀ ଆଉ ଲୁଣ ଅଳ୍ପ ଦେଇଦେବା। ତାପରେ ଏଥିରେ ଗୋଟେ ମୁଠା ମୁଁ ମଟର ଆଡ଼୍ କରିନେବି। ତାପରେ ସବୁକୁ ଭଲ ଭାବରେ ଆମେ ଭାଜି ନେବା। ଭାଜି ନେଲା ପରେ ତାକୁ ଆମେ ଚାଉଳ ଆଉ ଡାଲିର ମିକ୍ସଚରରେ ମିଶାଇ ଦେବା ଆଉ ତାକୁ ଭଲ ଭାବରେ ସିଝିବାକୁ ସବୁକୁ ଛାଡ଼ିଦେବା। ତାକୁ ମୁଁ ଏବେ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଏଠି ଆମର ଖେଚୁଡ଼ି ଅଲମୋଷ୍ଟ ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ଛୁଙ୍କ ଗୋଟେ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ନେଉଛି। ତାପରେ ତେଜପତ୍ର, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇଦେବା ଆଉ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା ଭଲ କଲର୍ ଆସିବା ପାଇଁ। ତାକୁ ଆମେ ଆଡ଼୍ କରିନେବା।